ଦେଖ, ଇଏ ହେଉଛି ଆମ ଭାରତର ଜନସଂଖ୍ୟା ପିରାମିଡ 2025 ମସିହାର ଆକଳନ ଅନୁସାରେ। ସେଟାକୁ ମୁଁ ହାତରେ କରିଛି, ଚିତ୍ର ଟିକେ ଏପଟ ସେପଟ ହେଇଯାଇଥାଇପାରେ। ପପୁଲେସନ ପିରାମିଡ ଅଫ ଇଣ୍ଡିଆ 2025ର ଏଷ୍ଟିମେଟ୍ ଏଇଟା, ଯୋଉଟାକି ତମେ ଗୁଗୁଲରୁ ସର୍ଚ୍ଚ କଲେ ମଧ୍ୟ ଏଇ ଡେମୋଗ୍ରାଫିକ ଇଣ୍ଡିଆର ମିଳିଯିବ। 2025ର ଏଷ୍ଟିମେଟ୍ ଏଇଟା। ଦେଖ, ତଳଟାକୁ ମୁଁ 0ରୁ 4 ବର୍ଷ, 5ରୁ 9 ବର୍ଷ, 10ରୁ 14 ବର୍ଷ, ଏମାନେ ହେଉଛନ୍ତି ଗ୍ରୀନକୁ ସୂଚା ହେଇଯାଇଛି। ମୁଁ ଏମାନଙ୍କୁ ଗ୍ରୀନରେ ରଖିଛି, କାହିଁକିନା ଏମାନେ ହେଉଛନ୍ତି ଶିଶୁ, ଯେଉଁମାନେ ହେଉଛି ନିର୍ଭରଶୀଳ ଜନସଂଖ୍ୟା। ଏବଂ 65 ବର୍ଷରୁ 85 ବର୍ଷ ପର୍ଯ୍ୟନ୍ତ ଏମାନେ ବି ନିର୍ଭରଶୀଳ ଜନସଂଖ୍ୟା। ଆମ ଦେଶରେ ଦେଖ, ୱାର୍କିଂ ପପୁଲେସନ କେତେ, ପୁରା ବହୁତ ୱାର୍କିଂ ପପୁଲେସନ। ତାମାନେ 15 ବର୍ଷରୁ 64 ବର୍ଷ ବୟସ ପର୍ଯ୍ୟନ୍ତ ଜନସଂଖ୍ୟାକୁ ଆମକୁ ୟେଲୋ କଲରର କରିଛି। ଦେଖ, ବହୁତ ୱାର୍କିଂ ପପୁଲେସନ, ଯାହାଫଳରେ କି ଆମକୁ ବେଶୀ କ'ଣ ଦରକାର, ବେଶୀ ସୁବିଧା କ'ଣ ନା ଆମର ସେଇ ଅନୁସାରେ ଶିଶୁମାନଙ୍କ ସଂଖ୍ୟା ବି ଅଧିକ ଅଛି। କିନ୍ତୁ ଯାହା 1950 ମସିହାରେ ଥିଲା, ତା ଅପେକ୍ଷା ବର୍ତ୍ତମାନ ୱାର୍କିଂ ପପୁଲେସନର ସଂଖ୍ୟା ଆମ ଦେଶରେ ଅଧିକ, ଅର୍ଥାତ୍ ଯୁବଗୋଷ୍ଠୀ ଆମ ଦେଶରେ ଅଧିକ, ଯୁବ ଜନସଂଖ୍ୟା ଭାରତରେ ଅଧିକ। ଏବଂ ଏହା ଗୋଟେ ବିକାଶଶୀଳ ଦେଶ ପାଇଁ ବିକଶିତ ହେବାରେ କିଛି ମାତ୍ରାରେ ସାହାଯ୍ୟ କରିପାରେ। ଏଇ ଜନସଂଖ୍ୟାରୁ ଆମେ ଦେଖିଲେ ଜାଣିପାରିବା ଯେ ୱାର୍କିଂ ପପୁଲେସନ ଧୀରେ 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 ଯୋଉ ଜନସଂଖ୍ୟାରେ ଯୋଉ ରେଟ୍ରେ ଆମର ବଢୁଛି, ବର୍ତ୍ତମାନ ଆମେ ପୃଥିବୀରେ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜନବହୁଳ ଦେଶ, 1 ନମ୍ବର ସ୍ଥାନକୁ ପହଞ୍ଚିଗଲେଣି। ଏ ସଂଖ୍ୟା ଆଗାମୀ କିଛି ବର୍ଷ ପରେ 2050 ମସିହା ବେଳକୁ ଏଠି କମି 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 ଆମର ମଧ୍ୟ ଓଲ୍ଡର ପପୁଲେସନ ଟିକେ ବଢିଥିବ। ବର୍ତ୍ତମାନ ଦେଖ, ଏଇ ପପୁଲେସନ ପିରାମିଡରେ ମହିଳାଙ୍କ ସଂଖ୍ୟା ଟିକେ ଅଧିକ ଏବଂ ପୁରୁଷଙ୍କ ସଂଖ୍ୟା ସେ ତୁଳନାରେ କମ ଅଛି ଓଲ୍ଡର ପପୁଲେସନରେ। ତ ଏଇଟା ହେଉଛି ଇଣ୍ଡିଆର ଏବେକା ପପୁଲେସନ ପିରାମିଡ, ଯୋଉଟା ଆମେ ପ୍ରିଭିୟସରେ ଦେଖିଲେ, ପୂର୍ବବର୍ତ୍ତୀ କ୍ଲାସରେ ଦେଖିଲେ ଯେ ସେଟା ହେଉଛି 1950 ମସିହାର ପପୁଲେସନ ପିରାମିଡ। ପିରାମିଡ ଦେଖିକି ଆମେ ଇଣ୍ଡିଆ ବିଷୟରେ କ'ଣ ଜାଣିବା, କେମିତି ଆମେ ଇଣ୍ଡିଆକୁ କ'ଣ ହେବା ପାଇଁ ପ୍ଲାନ୍ କରିବା? ପିରାମିଡ ଦେଖିକି ଆମେ ପୁରୁଷ ମହିଳା ରେସିଓ ଜାଣିପାରିବା, କୋଉ ଗ୍ରୁପର କେତେ ଜନସଂଖ୍ୟା ତାକୁ ମଧ୍ୟ ଜାଣିପାରିବା ଏବଂ କାହା ପାଇଁ କ'ଣ ସୁବିଧା ଦରକାର ଆମେ ପିରାମିଡ ଦେଖିକି ସେଇ ଅନୁସାରେ ଯୋଜନା ମାନ ମଧ୍ୟ କରିପାରିବା। କିଭଳି କରିବା ନା, ତୁମ ବହିରେ ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ତମକୁ ସମାଧାନ କରିବାରେ ମଧ୍ୟ ଏ ପପୁଲେସନ ପିରାମିଡ ସାହାଯ୍ୟ କରିବ। ଅର୍ଥାତ୍ ଆମ ଦେଶରେ ବର୍ତ୍ତମାନ ଶିଶୁମାନଙ୍କ ସଂଖ୍ୟା ଅଧିକ, ୱାର୍କିଂ ପପୁଲେସନ ମାନଙ୍କର ସଂଖ୍ୟା ଅଧିକ ଏବଂ ଓଲ୍ଡର ପିପୁଲ ମାନଙ୍କର ସଂଖ୍ୟା ମଧ୍ୟ ଧୀରେ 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 ବଢିବ। ତାମାନେ ଶିଶୁମାନଙ୍କ ପାଇଁ ଅଧିକ ଶିକ୍ଷାନୁଷ୍ଠାନ ଦରକାର, ତାଙ୍କୁ ମେଡିକାଲ ଫାସିଲିଟି ଦରକାର, ତାଙ୍କୁ ଇମ୍ୟୁନାଇଜେସନ ଦରକାର, ତାଙ୍କର ହେଲ୍ଥ କେୟାର ଦରକାର। ଏବଂ ୱାର୍କିଂ ପପୁଲେସନ ମାନେ ବହୁତ ୱାର୍କିଂ ପପୁଲେସନ, ସେମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା କରିବା ଦରକାର, ସେମାନଙ୍କର କର୍ମ ନିୟୋଜନ ଦରକାର। ଆମେ ସମ୍ବଳ କ୍ଲାସରେ ପଢିଛେ, ଯଦି କୌଣସି ବ୍ୟକ୍ତି ସ୍ୱାସ୍ଥ୍ୟବାନ ହେଇଥିବ, ଉଦ୍ୟୋଗୀ ହେଇଥିବ, କର୍ମଠ ହେଇଥିବ ଏବଂ ଶିକ୍ଷିତ ହେଇଥିବ, ସିଏ ହିଁ ସମ୍ବଳକୁ ଉପଯୋଗ କରିପାରିବ, ସମ୍ବଳର ବିକାଶ କରିପାରିବ। କିନ୍ତୁ ଜନସଂଖ୍ୟା ଅଧିକ, ଯଦି ଏମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗେଇ ଦିଆ ନଯାଏ, ଏମାନଙ୍କୁ ଶିକ୍ଷିତ କରା ନଯାଏ, ଏମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ନ କରାଯାଏ, ମାନବ ସମ୍ବଳର ବିକାଶ ଯଦି କରା ନଯାଏ, ତାହେଲେ ଏତେ ଜନସଂଖ୍ୟା ଥାଇ ମଧ୍ୟ ଦେଶର ବିକାଶ ହେଇପାରିବ ନାହିଁ। ଯୋଉଟାକି ଆମେ ଦେଖିଲେ ଯେ ଗୋଟେ ଦେଶର ଜନସଂଖ୍ୟା ଯଦି ଅଧିକ ହବ, ସେ ଦେଶର ଯେ ବିକାଶ ହବ ଏଥିରେ କିଛି ମାନେ ନାହିଁ। କମ ଜନସଂଖ୍ୟା ଥାଇକି ମଧ୍ୟ ବହୁତ ଦେଶ ବିକଶିତ। ତେଣୁ ଆମ ଦେଶରେ କ'ଣ ସୁବିଧା ଅଛି, ସେଇ ଅନୁସାରେ ଆମେ ପ୍ଲାନିଂ କଲେ, ଯୋଉ ଆମର ନୀତି ଆୟୋଗ ଦ୍ୱାରା ଯୋଜନା ମାନ ତିଆରି କରାଯାଉଛି, ସେଇ ଅନୁସାରେ ପପୁଲେସନ ଜନସଂଖ୍ୟାକୁ ଦେଖିକି, ଜନସଂଖ୍ୟା ପିରାମିଡକୁ ଦେଖିକି ଆମେ ଯୋଜନା ମାନ ତିଆରି କରିବା। ଦେଖ, ବର୍ତ୍ତମାନ ଇଏ ଗୋଟେ ବେଲ୍ ସେପ୍ର ବିକଶିତ ଯୋଉଠି ବିକାଶଶୀଳ ଦେଶର ଇଏ। ଆମେ ବି ବିକାଶଶୀଳ, କେନିଆ ବି ବିକାଶଶୀଳ, କିନ୍ତୁ କେନିଆର ପିରାମିଡ ଟ୍ରାଇଙ୍ଗୁଲାର ହେଲା ବେଳେ ଆମ ଭାରତର ପିରାମିଡ ଦେଖ ବେଲ୍ ସେପ୍ର। ଯଦି ଆମେ ଆକୁ ଯୋଡ଼ିଦବା, ତାହେଲେ ଗୋଟେ ବେଲ୍ ସେପ୍ର ହବ। ତେଣୁ ଗୁଡ଼ା ପିରାମିଡ କୋଉ ବି ଟାଇପର ହେଇପାରେ। ସମୟ ଆସିବ ଏଇ ପିରାମିଡ ଓଲଟି ଯିବ। ଜନସଂଖ୍ୟା ବୃଦ୍ଧ ମାନେ ଜନସଂଖ୍ୟା ତଳଟା କମ ଥିବ, ଓଲ୍ଡର ପିପୁଲଙ୍କ ସଂଖ୍ୟା ଅଧିକ ଥିବ, ଓଲଟି ଯାଇପାରେ, ବହୁତ ସମୟ ଲାଗିବ। ତେଣୁ ଓଲଟି ଯିବା ପୂର୍ବରୁ ଆମକୁ ପଦକ୍ଷେପ ନେବାକୁ ପଡିବ। ପପୁଲେସନ ପିରାମିଡର ପ୍ରଶ୍ନାବଳୀରେ ଗୋଟେ ସୁନ୍ଦର ପ୍ରଶ୍ନ ତୁମ ପାଇଁ ଅଛି, ତୁମ ପାଇଁ କାମ, ଯୋଉଟା କି ବହୁତ ଇଣ୍ଟରେଷ୍ଟିଂ। ପିଲାମାନଙ୍କୁ ଏଇଟା ମୁଁ ପ୍ରୋଜେକ୍ଟରେ ଦେଇଥିଲି କରିବା ପାଇଁ, ଆମର ଲିଖିତ କାମରେ, ପ୍ରୋଜେକ୍ଟ ନାହିଁ, ଲିଖିତ କାମରେ ଦେଇଥିଲି। ଯଦି କୋଉଠି କୋଉ ବି କଣ୍ଟ୍ରିରେ 15 ବର୍ଷରୁ କମ ବୟସର ବହୁତ ଅଧିକ ପିଲା ଥାନ୍ତି, ଅର୍ଥାତ୍ 15 ବର୍ଷ, ଦେଖ ଏଇ ପିରାମିଡ ଦେଖିଲେ ଆମେ ଜାଣିପାରିବା, 15 ବର୍ଷରୁ କମ ବୟସର ବହୁତ ପିଲା ଥାନ୍ତି ଏବଂ ଅନ୍ୟ ଗୋଟେ ଦେଶରେ ହଉ ବା ଅନ୍ୟ ଗୋଟେ ସ୍ଥାନରେ ହଉ, 15 ବର୍ଷରୁ କମ ବୟସର ଅତି କମ ପିଲା ଥାନ୍ତି। ଅର୍ଥାତ୍ ଗୋଟିଏ ଦେଶରେ ଯୋଉଠି 15 ବର୍ଷରୁ କମ ବୟସର ପିଲା ବହୁତ ଥାନ୍ତି, ବହୁତ ଅଧିକ, ଏବଂ ଗୋଟିଏ ସ୍ଥାନରେ 15 ବର୍ଷରୁ କମ ବୟସର ଅତି କମ ପିଲା, ଅର୍ଥାତ୍ 15 ବୟସରୁ, ଅର୍ଥାତ୍ ଏଠି ଆମର ପିରାମିଡରେ 15 ବର୍ଷରୁ କମ ବୟସର ପିଲା ବହୁତ ଅଧିକ, କିନ୍ତୁ ଗୋଟେ ପିରାମିଡ ଥିବ ଯୋଉଠି 15 ବର୍ଷର କମ ପିଲା ଏଠି କମ ଥିବ।
ଅଳ୍ପ ଥିବେ। ପିରାମିଡରେ ଏତିକି ଥିବ, ଅଳ୍ପ ଥିବ, ମାନେ ଓଲ୍ଡ ଏଜ୍ ପିପୁଲର ଯେମିତି ଦିଆହେଇଛି ସେତିକି ମନେକର ଅଳ୍ପ ସଂଖ୍ୟକ ଥିବେ ସେଠି। ତେବେ ଏହି ଦୁଇ ପ୍ରକାର, ଏଠି ଦିଟା ପ୍ରକାର ସମାଜରେ ତାର ବୈଶିଷ୍ଟ୍ୟ କ'ଣ ହେବ? ସୂଚନା ଟିକେ ବହୁତ ସୁନ୍ଦର ଭାବରେ ଦେଇଛି। ସ୍କୁଲର ଆବଶ୍ୟକତା, ଗୋଟେ ସ୍ଥାନରେ 15 ବର୍ଷରୁ କମ ବୟସର ପିଲାଙ୍କ ସଂଖ୍ୟା ଅଧିକ, ଗୋଟେ ସ୍ଥାନରେ 15 ବର୍ଷରୁ କମ ବୟସର ପିଲାଙ୍କ ସଂଖ୍ୟା କମ ଏବଂ ମଝିଟା ତାର ମଝିରେ ବେଶୀ ବେଶୀ ଥିବେ ବା ଉପର ଆଡ଼କୁ ବଢି ବଢି ଯାଇଥିବେ। ଚିନ୍ତା କଲ, 15 ବର୍ଷରୁ କମ ଅଛନ୍ତି ମାନେ ଉପରେ ବଢିଛନ୍ତି, କାର୍ଯ୍ୟକ୍ଷମ ୱାର୍କିଂ ପପୁଲେସନ, ଓଲ୍ଡର ପପୁଲେସନ, ଏମାନେ ବଢିବେ। ତ ଏଠି କ'ଣ ହବ ନା ସ୍କୁଲର ଆବଶ୍ୟକତା କାହା ପାଇଁ ଅଧିକ ଦରକାର? ଯୋଉଠି 15 ବର୍ଷରୁ କମ ବୟସର ବହୁ ଅଧିକ ପିଲା ଥାନ୍ତି, ସେଠି ସ୍କୁଲର ଆବଶ୍ୟକତା ବେଶୀ ପଡିବ। 15 ବର୍ଷରୁ କମ ବୟସର ବହୁ ଅଧିକ ପିଲା ଯୋଉଠି ଅଛନ୍ତି, ସେଠି ସ୍କୁଲର ଆବଶ୍ୟକତା ଅଧିକ ରହିବ, ଅଧିକ ଦରକାର। ଆମକୁ ସ୍କୁଲର ଆବଶ୍ୟକତା ଅଧିକ ଦରକାର। କିନ୍ତୁ ଯୋଉ ଦେଶରେ 15 ବର୍ଷରୁ କମ ବୟସର ପିଲାଙ୍କ ସଂଖ୍ୟା ବହୁତ କମ, ସେଠି ବହୁତ କମ ସ୍କୁଲ ଦରକାର। ଅର୍ଥାତ୍ ତାଙ୍କର କାର୍ଯ୍ୟକ୍ଷମ ଜନସଂଖ୍ୟା ବେଶୀ ଏବଂ ଓଲ୍ଡର ପପୁଲେସନ ବେଶୀ, ସେମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ବେଶୀ ଦରକାର, ଓଲ୍ଡ ଏଜ୍ ହୋମ୍ ଦରକାର, ପେନସନ ବେଶୀ ଦରକାର, କିନ୍ତୁ ସ୍କୁଲର ଆବଶ୍ୟକତା କମ ପଡିବ। ଯୋଉଠି 15 ବର୍ଷ ବୟସରୁ ଅଧିକ ଜନସଂଖ୍ୟା ଅଛି, ସେଠି ସ୍କୁଲର ଆବଶ୍ୟକତା ବେଶୀ ପଡିବ। ଆଚ୍ଛା, ପେନସନ ଯୋଜନା କୋଉଠି ଅଧିକ ପଡିବ? ଆମର ତ ଓଲ୍ଡର ପିପୁଲଙ୍କ ସଂଖ୍ୟା କମ, ପେନସନ କମ ଦରକାର। ବେଶୀ ଦରକାର କ'ଣ ନା ଆମକୁ କାର୍ଯ୍ୟକ୍ଷମ ଜନସଂଖ୍ୟା ଆମର ବେଶୀ, ପପୁଲେସନରେ 0ରୁ 15 ବର୍ଷ ବୟସର ଶିଶୁଙ୍କ ସଂଖ୍ୟା ବେଶୀ, ତେଣୁ ପେନସନର ଆବଶ୍ୟକତା ନାହିଁ। ଏମାନଙ୍କର ଖାଦ୍ୟ ଦରକାର, ଶିକ୍ଷା ଦରକାର, ଏମାନଙ୍କୁ ହେଲ୍ଥ କେୟାର ଫାସିଲିଟି ଦରକାର, କିନ୍ତୁ ପେନସନର ଆବଶ୍ୟକତା ନାହିଁ, ଅଳ୍ପ ଆବଶ୍ୟକତା। କିନ୍ତୁ ଯୋଉଠି ଓଲ୍ଡର ଏଜ୍ ପିଲାଙ୍କ ଲୋକଙ୍କର ଆବଶ୍ୟକ ସଂଖ୍ୟା ବେଶୀ, ସେଠି ସ୍କୁଲର ଆବଶ୍ୟକତା କମ, ପେନସନର ଆବଶ୍ୟକତା ବେଶୀ ପଡିବ। ଶିକ୍ଷକ କୋଉଠି ଅଧିକ ଦରକାର ନା ଯୋଉଠି 0ରୁ 15 ବର୍ଷ ପିଲାଙ୍କର ସଂଖ୍ୟା ଅଧିକ, ଯୋଉ ଦେଶରେ ଏକ୍ସପାନ୍ସିଭ ପପୁଲେସନ ଯୋଉଟା ପିରାମିଡ, ସେଠି ଅଧିକ ଦରକାର। କାହିଁକିନା ଶିକ୍ଷକଙ୍କ ସଂଖ୍ୟା ଓଲ୍ଡର ଏଜ୍ ପିଲା ଲୋକଙ୍କ ପାଇଁ ବା କାର୍ଯ୍ୟକ୍ଷମ ଲୋକଙ୍କ ପାଇଁ ଶିକ୍ଷକଙ୍କ ସଂଖ୍ୟା ବେଶୀ ଦରକାର ନାହିଁ। ଖେଳଣା କୋଉଠି ବେଶୀ ଦରକାର ନା ଖେଳଣା ବେଶୀ ଦରକାର ଯୋଉଠି ଶିଶୁଙ୍କ ସଂଖ୍ୟା ଅଧିକ। ବୁଢାମାନଙ୍କର, କାର୍ଯ୍ୟ କରୁଥିବା ଲୋକମାନଙ୍କର ଖେଳଣାର ଆବଶ୍ୟକତା ନାହିଁ, ଖେଳଣା ବେଶୀ ଦରକାର। ଚକ ଲଗା ଚେୟାର କୋଉଠି ବେଶୀ ଦରକାର? ଦେଖ, ଚକ ଲଗା ଚେୟାରକୁ, ଚକ ଲଗା ଚେୟାର, ଚକ ଲଗା ଯୋଉ ୱାକର ନୁହଁ, ଚାଲିକି ଯିବା ପାଇଁ ନୁହଁ। ଚାଲିକି ଯିବା ପାଇଁ ଚକ ଯଦି ଦେଇଥାନ୍ତା, ଚକ ଲଗା ୱାକର, ଯୋଉଟା ଆଜିକାଲି ପିଲାମାନଙ୍କୁ ଚାଲି ଶିଖିବା ପାଇଁ କିଣା ହଉଛି, ସିଏ ଯଦି ଚକ ଲଗା ୱାକର ଯଦି ଦେଇଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ ଏଇଟା 0ରୁ 15 ବର୍ଷ ପିଲାଙ୍କ ପାଇଁ ଅଧିକ ଦରକାର। କିନ୍ତୁ ଯୋଉଠି 0ରୁ 15 ବର୍ଷ ବୟସର ପିଲା ବହୁ ଅଧିକ, ସେଠି ଦରକାର। କିନ୍ତୁ ଏଠି ଦେଇଛି ଚକ ଲଗା ଚେୟାର, ଅର୍ଥାତ୍ ଯୋଉ ବୁଢା ବୁଢା ଲୋକମାନେ, ଓଲ୍ଡ ଏଜ୍ ଲୋକମାନେ, ସେମାନେ ଚାଲିକି କୁଆଡେ ଯାଇପାରିବେ ନାହିଁ, ତେଣୁ ସେମାନଙ୍କ ପାଇଁ ଚକ ଲଗା ହ୍ୱିଲ ଚେୟାର ଦରକାର। ତେଣୁ ଯୋଉଠି ପପୁଲେସନ 15 ବର୍ଷ ବୟସରୁ କମ ବୟସର ଅତି କମ ପିଲା ଥାନ୍ତି, ସେଠି ଚକ ଲଗା ଚେୟାର ଅଧିକ ଦରକାର। ଶ୍ରମିକ ଯୋଗାଣ କୋଉଠି ଅଧିକ ଦରକାର? ଶ୍ରମିକ କାହାକୁ ଦରକାର ନା ସବୁ ୱାର୍କିଂ, ଯୋଉଠି ଛୁଆମାନଙ୍କର ସଂଖ୍ୟା କମ, ତାମାନେ ଓଲ୍ଡରଙ୍କ ସଂଖ୍ୟା ଅଧିକ ଏବଂ ୱାର୍କିଂ ପପୁଲେସନର ସଂଖ୍ୟା ଅଧିକ। ତେଣୁ ସେଭଳିଆ ଦେଶମାନଙ୍କର ପିରାମିଡ, ଯୋଉ ଦେଶର ପିରାମିଡ ହେଇଥିବ ବା ସେଇଭଳିଆ ଲୋକ ଯୋଉଠି ବେଶୀ ଥିବେ, ସେମାନଙ୍କୁ ଛୁଆମାନେ ରହିଲେନି ତାଙ୍କ ପାଖରେ ଦେଖିବା ପାଇଁ, ତାଙ୍କୁ ଅଧିକ ଲେବର ଦରକାର। ତାଙ୍କର ଚିକିତ୍ସା କରିବା ପାଇଁ, ତାଙ୍କର ସେବା କରିବା ପାଇଁ, ତାଙ୍କୁ କୁଆଡେ ନବା ଆଣିବା କରିବା ପାଇଁ, ତାଙ୍କର କଥା ବୁଝିବା ପାଇଁ ତାଙ୍କୁ ଲେବର ଦରକାର। କିନ୍ତୁ ଯୋଉଠି 0ରୁ 15 ବର୍ଷର ପିଲାଙ୍କ ସଂଖ୍ୟା ଅଧିକ, ସେମାନେ ଧୀରେ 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 ବଡ ହେବେ ଯେତେବେଳେ, ସେମାନେ ଅନ୍ୟ କାମରେ ନିୟୋଜିତ ହେବେ। କିନ୍ତୁ ଶ୍ରମିକ ଯୋଗାଣ ଆମକୁ ବେଶୀ ଦରକାର କୋଉଠି ନା ଯୋଉଠି 15 ବର୍ଷରୁ କମ ବୟସର ଅତି କମ ପିଲା ଥାନ୍ତି, ତାଙ୍କୁ ଶ୍ରମିକ ସେମାନଙ୍କ ପାଇଁ ଅଧିକ ଶ୍ରମିକ ଦରକାର, କାହିଁକିନା ସେମାନେ କୁଆଡେ ନିଜେ ଏକୁଟିଆ କୁଆଡେ ଯାଇ ବି ପାରିବେନି। ଡାକ୍ତରଖାନା କୋଉଠି ଅଧିକ ଦରକାର ନା ଡାକ୍ତରଖାନା ଦିଟା ଜାଗାରେ ଦରକାର, ବେଶୀ ଦରକାର ଶିଶୁମାନଙ୍କ ପାଇଁ। 15 ବର୍ଷରୁ କମ ବୟସର ବହୁ ଅଧିକ ପିଲା ଯୋଉଠି ଥାନ୍ତି, ସେଠି ବେଶୀ ଡାକ୍ତରଖାନା ଦରକାର, କାହିଁକିନା ସେମାନଙ୍କୁ 15 ବର୍ଷରୁ ବହୁ ଅଧିକ କମ ବୟସର ପିଲା ଯୋଉଠି, 15 ବର୍ଷରୁ ବହୁ ଅଧିକ ବୟସର ପିଲା, 15 ବର୍ଷରୁ କମ ବୟସର ଅଧିକ ପିଲା ଯୋଉଠି ଥାନ୍ତି, ସେମାନଙ୍କ ପାଇଁ ଡାକ୍ତରଖାନା ଦରକାର, କାହିଁକିନା ତାଙ୍କର ଇମ୍ୟୁନାଇଜେସନ ହବ, ସେମାନଙ୍କୁ ରୋଗ ହବ, ସେମାନଙ୍କର ଇମ୍ୟୁନିଟି ପାୱାର କମି ଯାଇଥିବ। ତେଣୁ ସେମାନଙ୍କ ପାଇଁ ବେଶୀ ଡାକ୍ତରଖାନା ଦରକାର ଏବଂ ବୃଦ୍ଧ ଲୋକଙ୍କ ପାଇଁ ବି ଡାକ୍ତରଖାନା ଦରକାର, କିନ୍ତୁ ଶିଶୁମାନଙ୍କ ତୁଳନାରେ କମ। ତେଣୁ ସେମାନେ ଏଠି ଡାକ୍ତରଖାନାର ଆବଶ୍ୟକତା, ଯୋଉଠି 15 ବର୍ଷରୁ କମ ବୟସର ବହୁ ଅଧିକ ପିଲା ଥାନ୍ତି, ସେଠି ଡାକ୍ତରଖାନାର ଆବଶ୍ୟକତା ବେଶୀ ଥାଏ। ତେଣୁ ଏଇ ତୁମ ପାଇଁ କାମଟା ବଡ଼ ସହଜ। ୟାକୁ ତୁମେ ମାନେ ଗୋଟେ ରିଟିନ୍ ୱାର୍କ ହିସାବରେ କାମ କରିପାରିବ ପିରାମିଡକୁ ବୁଝିକି, ଯେ ଯଦି କୋଉଠି 15 ବର୍ଷରୁ କମ ବୟସର ଦିଟା କଲମ କରିବ ଗୋଟେ ପେଜରେ, ଗୋଟେ ପଟେ ରଖିବ 15 ବର୍ଷରୁ କମ ବୟସର ବହୁ ଅଧିକ ପିଲା, 15 ବର୍ଷରୁ କମ ବୟସର ଅତି କମ ପିଲା, ଦିଟା କଲମ କରିବ। ତ ସ୍କୁଲର ଆବଶ୍ୟକତା ଯୋଉଠି 15 ବର୍ଷ ବୟସରୁ କମ ବୟସର ବହୁ ଅଧିକ ପିଲା, ସେଠି ସ୍କୁଲ ବେଶୀ ଦରକାର। ପେନସନ ଯୋଜନା, 15 ବର୍ଷ ବୟସର ଅତି କମ ପିଲା ଥାନ୍ତି, ସେଠି ପେନସନ ଦରକାର। ଶିକ୍ଷକ 15 ବର୍ଷ ବୟସର ବହୁ ଅଧିକ ପିଲାଙ୍କ ପାଇଁ ଦରକାର।
ଖେଳଣା ବି 15 ବର୍ଷ ବୟସରୁ ଅଧିକ ପିଲାଙ୍କ ପାଇଁ ଦରକାର। ଚକଲଗା ଚେୟାର ଓଲ୍ଡର ଲୋକଙ୍କ ପାଇଁ, 15 ବର୍ଷରୁ କମ୍ ବୟସର ଅତି କମ୍ ପିଲା ଯୋଉଠି ଅଛନ୍ତି, ଯୋଉଠି ପିଲାଙ୍କ ସଂଖ୍ୟା କମ୍, ବୃଦ୍ଧଙ୍କ ସଂଖ୍ୟା ବେଶୀ, ସେଠି ଚକଲଗା ଚେୟାର ଦରକାର। ତାଙ୍କ ପାଇଁ ଶ୍ରମିକ ଯୋଗାଣ ବେଶୀ ଏବଂ ଡାକ୍ତରଖାନା ବିଶେଷ କରି ବେଶୀ ଦରକାର ଶିଶୁମାନଙ୍କ ପାଇଁ। ଏଇଟା ମଧ୍ୟ ଆମେ କରିପାରିବା। ସାଧାରଣତଃ ଯେଉଁମାନଙ୍କର ସକାରାତ୍ମକ ଦୃଷ୍ଟିଭଙ୍ଗୀ ଥିବ, ଯେଉଁମାନେ କାର୍ଯ୍ୟ ନିପୁଣ ହେଇଥିବେ, ଉତ୍ସାହୀ ହେଇଥିବେ, ଆଶାବାଦୀ ହେଇଥିବେ, ଏଇଭଳିଆ ଯୁବଗୋଷ୍ଠୀ କର୍ମଠ, ଉଦ୍ୟୋଗୀ, ସ୍ୱାସ୍ଥ୍ୟବାନ, ଯେକୌଣସି ଦେଶର ଯୁବଗୋଷ୍ଠୀ ଯଦି ଏଭଳିଆ ହେଇଥିବେ, ତାହେଲେ ସେ ଦେଶର ଭବିଷ୍ୟତ ଉଜ୍ଜଳ ଏବଂ ସେ ଦେଶ ସମୃଦ୍ଧି ଆଡ଼କୁ ନିଶ୍ଚିତ ଭାବରେ ଆଗେଇବ। ଏବଂ ଯଦି ଯୁବଗୋଷ୍ଠୀ ଶିକ୍ଷିତ ହେବେନି, ସ୍ୱାସ୍ଥ୍ୟ ତାଙ୍କର ହାନି ହେବ, ସେମାନେ ଉଦ୍ୟୋଗୀ ନୁହଁ, ବହୁତ ଜନସଂଖ୍ୟା ବେଶୀ, କର୍ମଠ ନୁହଁ, ଜନସଂଖ୍ୟା ବେଶୀ, ଉଦ୍ୟୋଗୀ ନୁହଁ, ଜନସଂଖ୍ୟା ବେଶୀ, ସ୍ୱାସ୍ଥ୍ୟ ହାନି ହେଉଛି, ଆସ୍ତେ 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 ଲୋକଙ୍କର ମୃତ୍ୟୁବରଣ ଅଳ୍ପ ବୟସରେ ହେବ। ତେଣୁ ଜନସଂଖ୍ୟା ବେଶୀ ଅଛି, କିନ୍ତୁ କର୍ମଜୀବୀ ଲୋକମାନଙ୍କର ସେମାନେ ସ୍ୱାସ୍ଥ୍ୟବାନ ନୁହନ୍ତି, ଉଦ୍ୟୋଗୀ ନୁହନ୍ତି କି ଉତ୍ସାହୀ ନୁହନ୍ତି, କର୍ମଠ ନୁହନ୍ତି, ସେ କ'ଣ କାମ କରିବେ? ତେଣୁ ଭାରତରେ ଅତି ବହୁତ ଯୁବଗୋଷ୍ଠୀ ଥିବାରୁ ଆମେ ଭାଗ୍ୟବାନ ଯେ ସେମାନଙ୍କୁ ଆମେ କେମିତି ଯୁବଗୋଷ୍ଠୀଙ୍କୁ ଆମେ ବର୍ତ୍ତମାନ ଆମ କାମ, ସରକାରଙ୍କର କାମ ହେଲା କେମିତି ଯୁବଗୋଷ୍ଠୀଙ୍କୁ ସମର୍ଥ କରାଇବେ, ଉତ୍ପାଦନକ୍ଷମ କରାଇବେ, ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବେ, ସେମାନଙ୍କୁ ଉପଯୁକ୍ତ କୌଶଳ ଦେବେ ଏବଂ ବିଭିନ୍ନ ସୁବିଧା ସୁଯୋଗ ଦେବା ସହିତ ସେମାନଙ୍କୁ କିଭଳି ଦେଶର ବିକାଶରେ ଆମେ ନିୟୋଜନ କରିପାରିବା, ତାଙ୍କୁ କାର୍ଯ୍ୟକ୍ଷମ କରାଇପାରିବା, ଏଥିପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସେମାନଙ୍କର କାର୍ଯ୍ୟକୁଶଳତାକୁ ବଢ଼ାଇବା ପାଇଁ କାର୍ଯ୍ୟ କରୁଛି। ତାର ନାଁ 2020 ମସିହାରୁ ନ୍ୟୁ ଏଜୁକେସନ ପଲିସି ଆସିବା ଯେବେ ଆସିଲା 2020, 2020ରେ, 2020ରେ HRD ministry, ଯୋଉଟା ଆମର ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ, HRD ministry, ଯୋଉଟା ଆଗରୁ ଥିଲା ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି ବା Ministry of Human Resource Development, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ତାର ନାଁ 2020 ମସିହାରେ ବଦଳିକି ହେଇଛି Ministry of Education, MOE, Ministry of Education, ଯାହାର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସେ ମନ୍ତ୍ରଣାଳୟ ମାନବ ସମ୍ବଳର ବିକାଶ ପାଇଁ, ଲୋକମାନଙ୍କର ଉନ୍ନତି କରିବା ପାଇଁ, ସେମାନଙ୍କର କାର୍ଯ୍ୟକୁଶଳତାକୁ, କାର୍ଯ୍ୟଦକ୍ଷତାକୁ ବଢ଼ାଇବା ପାଇଁ କାମ କରୁଛି ଏବଂ ତାଙ୍କର କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ, ଉପଯୁକ୍ତ ଶିକ୍ଷା ଦେବା ପାଇଁ, ସୁବିଧା ସୁଯୋଗ ଦେବା ପାଇଁ ମିନିଷ୍ଟ୍ରି ଅଫ୍ ଏଜୁକେସନ, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ, ଯାହାର ନାଁ ଆଗରୁ ଥିଲା, ତାହା କାମ କରୁଛି। ତେଣୁ ଆମେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଏବଂ ସରକାରୀ ସ୍ତରରେ ଆମର କାର୍ଯ୍ୟଦକ୍ଷତାକୁ, ଯୁବଗୋଷ୍ଠୀଙ୍କ କାର୍ଯ୍ୟ କୁଶଳତା ବଢ଼ାଇବା ପାଇଁ ବ୍ୟକ୍ତିଗତ ସ୍ତରରେ ଏବଂ ସରକାରୀ ସ୍ତରରେ ଚେଷ୍ଟା କରିବା ଉଚିତ, ଯାହା ଆମ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାରେ ସହାୟକ ହୋଇପାରିବ। ତୁମମାନଙ୍କ ପାଇଁ ପ୍ରଶ୍ନ ଆସିପାରେ ଯେ ଗୋଟେ ଦେଶର ଯେଉଁ ଦେଶର ଜନସଂଖ୍ୟା ପିରାମିଡର ନିମ୍ନାଂଶ ବିସ୍ତାରିତ, ସେ ଦେଶଟି କେଉଁ ପ୍ରକାର ଦେଶ? ତ ନିମ୍ନ ଅଂଶଟା ବିସ୍ତାରିତ, ଦେଖ, ତଳ ଅଂଶଟା ବିସ୍ତାରିତ କେନିଆର ଜନସଂଖ୍ୟା। ଏ ଦେଶଟି ବିସ୍ତାରିତ ବା ଏକ୍ସପାନ୍ସିଭ ବୋଲି ଆମେ କହିପାରିବା। ଇଏ ଦେଖ, ଇଏ ବିକାଶଶୀଳ। ଇଣ୍ଡିଆର ପପୁଲେସନ ପିରାମିଡ ମଧ୍ୟ ଇଏ ବି ମଧ୍ୟ ବିକାଶଶୀଳ। ଇଏ କମ ବିକାଶଶୀଳ, ଇଏ ଟିକେ ଅଧିକ ବିକାଶଶୀଳ। ବୁଝିହେଲା? ଦିଟା ଭିତରେ ଇଏ ହଉଛି ଟ୍ରାଇଙ୍ଗୁଲାର ସେପ୍ର, ଇଏ ହଉଛି ବେଲ୍ ସେପ୍ର। ଇଏ କମ ବିକାଶଶୀଳ, ଇଏ ବି ବିକାଶଶୀଳ, ଇଏ ବି ବିକାଶଶୀଳ, କିନ୍ତୁ ତାର ତଳ ଅଂଶଟି ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ ରହିବ, ବିସ୍ତୃତ ଭାବରେ ରହିବ। ଏଇଟା ହଉଛି ବିକାଶଶୀଳ ଦେଶର ପିରାମିଡ। ଯେଉଁ ଦେଶର ପିରାମିଡରେ ନିମ୍ନାଂଶ ସଂକୀର୍ଣ୍ଣ ରହେ, ତାହା କେଉଁ ପ୍ରକାର ଦେଶର ପିରାମିଡ? କଣ ଲେଖିବା? ନିମ୍ନ ଅଂଶ ସଂକୀର୍ଣ୍ଣ, ସେଟା ହଉଛି ଗୋଟେ ବିକଶିତ ଦେଶର ପିରାମିଡ, ଉନ୍ନତ ଦେଶ। ଯେଉଁ ଦେଶର ନିମ୍ନ ଅଂଶ ବିସ୍ତାରିତ, ସେଭଳି ଦେଶର ପିରାମିଡ କେଉଁଭଳି ଦେଶର ପିରାମିଡରେ ନିମ୍ନ ଅଂଶ ବିସ୍ତାରିତ? ପ୍ରଶ୍ନ ଆସିଲେ ଲେଖିବା, ସେଟା ହଉଛି ବିକାଶଶୀଳ ଦେଶ କିମ୍ବା ଅନୁନ୍ନତ ଦେଶ ହେଇପାରେ। ଯେଉଁ ଦେଶର ମଝି ଅଂଶ ବା କାର୍ଯ୍ୟକ୍ଷମ ପପୁଲେସନ, କାର୍ଯ୍ୟକ୍ଷମ ଜନସଂଖ୍ୟାଙ୍କର ସଂଖ୍ୟା ଅଧିକ, ମଝି ଅଂଶ ବିସ୍ତାରିତ, ତାହେଲେ ସେଠି ସେ ଦେଶଟି ଉନ୍ନତଶୀଳ, ଅତ୍ୟଧିକ ବିକାଶଶୀଳ ଏବଂ ଭବିଷ୍ୟତରେ ବୃଦ୍ଧଙ୍କ ସଂଖ୍ୟା ବଢିବାର ସମ୍ଭାବନା ଅଛି। ଶିଶୁମାନଙ୍କର ସଂଖ୍ୟା ଧୀରେ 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 କମି କମି ଯାଉଛି। ତେଣୁ ଗୋଟିଏ ଦେଶର ପିରାମିଡ ଦେଖିକି, ଜନସଂଖ୍ୟା ପିରାମିଡ ଦେଖିକି ଆମେ ବହୁତ ତଥ୍ୟ ଜାଣିପାରିବା। 0ରୁ 14 ବର୍ଷ ବା ଯେଉଁମାନଙ୍କର ବୟସ 15 ବର୍ଷ ଭିତରେ, ସେମାନେ ହେଉଛନ୍ତି ଡିପେଣ୍ଡାଣ୍ଟ ଏବଂ ଯେଉଁମାନଙ୍କର ବୟସ 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମଧ୍ୟ ଡିପେଣ୍ଡାଣ୍ଟ ପପୁଲେସନ। ଇଏ ଦୁଇଟି ହେଉଛି ଡିପେଣ୍ଡାଣ୍ଟ ପପୁଲେସନ, କାହିଁକିନା ଏମାନଙ୍କ ପାଇଁ ବି, ଏମାନେ ବି ଡିପେଣ୍ଡ କରନ୍ତି ପ୍ରାପ୍ତବୟସ୍କଙ୍କ ଉପରେ ଏବଂ 65 ବର୍ଷରୁ ଅଧିକ ଲୋକ, ଏମାନେ ମଧ୍ୟ ନିର୍ଭରଶୀଳ ପ୍ରାପ୍ତବୟସ୍କ ଲୋକଙ୍କ ଉପରେ। ତେଣୁ ଦୁଇ ଜଣ ଯାକ ନିର୍ଭରଶୀଳ ଜନସଂଖ୍ୟା, ଦୁଇ ଜଣ ଯାକ ନିର୍ଭରଶୀଳ। ତେଣୁ ଆମେ ନିର୍ଭରଶୀଳ ଜନସଂଖ୍ୟାର ରେସିଓ କେମିତି ପାଇବା, କେମିତି ଜାଣିବା ନା ମନେକର ଜଣଙ୍କ ଘରେ 10 ଜଣ ପପୁଲେସନ ସଂଖ୍ୟା ହେଉଛି 10। ସେଥିରୁ 0ରୁ 14 ବର୍ଷର ଜନସଂଖ୍ୟା ହେଉଛନ୍ତି 3 ଜଣ। 0ରୁ 14 ବର୍ଷର ଜନସଂଖ୍ୟା 3 ଜଣ, 65 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି 3 ଜଣ, 6 ଜଣ ହେଇଗଲେ। ତାମାନେ 0ରୁ 14 ପ୍ଲସ୍ 65 ପ୍ଲସ୍, ଏମାନଙ୍କର ଆଙ୍କୁ ମିଶେଇ ଦେଲେ କେତେ ହବ ନା 3 3 6 ଜଣ। 0ରୁ 14 ବର୍ଷ 3 ଜଣ ଅଛନ୍ତି, 65 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି 3 ଜଣ, 6 ଜଣ ଜନସଂଖ୍ୟା। ତ 0ରୁ 14 ବର୍ଷ ଜନସଂଖ୍ୟା, କମ ବୟସର ନିର୍ଭରଶୀଳ ଜନସଂଖ୍ୟା ମିଶାଣ 65 ବର୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ମିଶେଇ ଦେଲେ 6 ହେଲେ, ଡିଭାଇଡେଡ ବାଇ କାର୍ଯ୍ୟକ୍ଷମ ଜନସଂଖ୍ୟା। କାର୍ଯ୍ୟକ୍ଷମ ଜନସଂଖ୍ୟା ଯଦି 6 ଜଣ ପଳେଇଲେ ଡିପେଣ୍ଡାଣ୍ଟ, କାର୍ଯ୍ୟକ୍ଷମ ରହିଲେ କେତେ? ଆଉ 4 ଜଣ, ଇଣ୍ଟୁ 100। ଯଦି ଆମେ କାଟିବା 25 ଶହକୁ 150 ରେସିଓ ପଳେଇ ଆସିବ। ତାମାନେ ଯଦି 100 ଜଣ ଲୋକ କାମ କରୁଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି 150 ଜଣ। ଅର୍ଥାତ୍ 100 ଜଣଙ୍କ ଉପରେ 150 ଜଣ ଲୋକ ଡିପେଣ୍ଡ କରୁଛନ୍ତି। ପଳେଇ ଆସିଲା 150 ଜଣ। ଅର୍ଥାତ୍ ଯଦି 100 ଜଣ ଲୋକ କାର୍ଯ୍ୟ କରୁଛନ୍ତି, 100 ଜଣ କାର୍ଯ୍ୟକ୍ଷମ ଲୋକଙ୍କ ଉପରେ 150 ଜଣ ନିର୍ଭର କରିକି ଅଛନ୍ତି, ପରସେଣ୍ଟେଜ ବାହାରି ପଡ଼ିବ। ଏଇଟା ହେଲା ଡିପେଣ୍ଡାଣ୍ଟ ପପୁଲେସନ। ଡିପେଣ୍ଡାଣ୍ଟ ପପୁଲେସନ କେମିତି ବାହାରିବା ନା 0ରୁ 14 ବର୍ଷର population plus 65 years plus population divided by work 15ରୁ working population. Working population ଯୋଉ କାର୍ଯ୍ୟକ୍ଷମ ଜନସଂଖ୍ୟା, ଯେଉଁମାନଙ୍କର ବୟସ 15ରୁ 65, 64, 15ରୁ 64 ଇଣ୍ଟୁ 100। ଏଇଟା ହେଲା ଆମର ଡିପେଣ୍ଡାଣ୍ଟ ପପୁଲେସନର ରେସିଓ। ସେଇ ଅନୁସାରେ ଆମେ ନିର୍ଭରଶୀଳ ଜନସଂଖ୍ୟାଙ୍କୁ ବାହାର କରିପାରିବା। ତ ସିମ୍ପଲ ଭାବରେ ଯୋଉ ଗୋଟେ ଯଦି ଜଣଙ୍କ ଘରେ 6 ଜଣ ଲୋକ ଅଛନ୍ତି, 2 ଜଣ ପୁରୁଷ, 2 ଜଣ ଛୁଆ, 2 ଜଣ ବୁଢା, ମିଶିକି ହେଇଗଲେ 4 ଜଣ। ଆଉ 2 ଜଣ ରହିଲେ କାର୍ଯ୍ୟକ୍ଷମ, ଇଣ୍ଟୁ 100, 50 ଚଉକୁ 200। ଅର୍ଥାତ୍ 100 ଜଣ ଯଦି 2 ଗୁଣା, ତାମାନେ ଜଣଙ୍କ ଉପରେ 2 ଜଣ ଡିପେଣ୍ଡ କରୁଛନ୍ତି, 2 ଜଣଙ୍କ ଉପରେ, ଜଣଙ୍କ ଉପରେ 2 ଜଣ ଡିପେଣ୍ଡ କରୁଛନ୍ତି। 200 200 ହେଲେ ତାର ରେସିଓ ହେଇଯିବ 200। ଏମିତି ଆମେ ଡିପେଣ୍ଡାଣ୍ଟ ପପୁଲେସନ ବାହାର କରିପାରିବା, ନିର୍ଭରଶୀଳ ଜନସଂଖ୍ୟା।